ଶିମିଳିପାଳରେ ପୁଣି ଫୁଟିଲା ଗୁଳି। ଅଭୟାରଣ୍ୟରେ ଗୁଳିମାଡ଼ରେ କୌଣସି ଶିକାରୀ ନୁହେଁ, ବରଂ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ବାଙ୍ଗିରପୋଷି ଥାନା ତାଳବନ୍ଧ ରେଞ୍ଜରେ ଏହି ଘଟଣା ଘଟିଛି। ମୃତ ଯୁବକ ହେଉଛନ୍ତି ବୁରୁଡ଼ି ଗାଁର ଜଗନ୍ନାଥ ହେମ୍ବ୍ରମ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମୃତ ଜଗନ୍ନାଥଙ୍କ ପରିବାର ଲୋକେ ଏଥିପାଇଁ ବନ ବିଭାଗକୁ ଦାୟୀ କରିଛନ୍ତି। ବନ ବିଭାଗର ଗୁଳିରେ ଜଗନ୍ନାଥଙ୍କ ମୃତ୍ୟୁ ହୋଇଛି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ତେବେ ବନ ବିଭାଗ ଏହାକୁ ଖଣ୍ଡନ କରିଛି। ଗତ ମେ 22 ତାରିଖରେ ଜଣେ ଫରେଷ୍ଟ ଗାର୍ଡ ଶିକାରୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ। ଜଗନ୍ନାଥ ନିଜ ମାଲିକ ସହ ଶିମିଳିପାଳ ଅଭୟାରଣ୍ୟକୁ ମଇଁଷି ଖୋଜିବାକୁ ଯାଇଥିଲେ। ଆଉ ଫେରିବା ସମୟରେ ଶିକାରୀ ଭାବି ବନ ବିଭାଗ କର୍ମଚାରୀ ଗୁଳି କରିଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, ଅଭୟାରଣ୍ୟ ଭିତରେ ଜଗନ୍ନାଥଙ୍କୁ ଗୁଳି କଲା କିଏ? ତାଙ୍କ ମୃତ୍ୟୁ ପାଇଁ କିଏ ଦାୟୀ ହେବେ? ଘଟଣା ପରେ ଗାଁକୁ ନେତାଙ୍କ ସୁଅ ଛୁଟିଛି। ଘଟଣାର ତଦନ୍ତ ନ କଲେ ମୟୂରଭଞ୍ଜ ବନ୍ଦ ଡାକରା ପାଇଁ ଚେତାବନୀ ଦେଇଛି ଆଦିବାସୀ ମଞ୍ଚ।
ଆପଣଙ୍କ ସ୍ୱାମୀଙ୍କୁ କିଏ ଗୁଳି କରିଛି?
ଫରେଷ୍ଟ ଡିପାର୍ଟମେଣ୍ଟ।
କ'ଣ ପାଇଁ କରିଛନ୍ତି?
ସେମାନେ କହୁଛନ୍ତି ଏମାନେ ବୋଧେ ଶିକାର କରିବା ପାଇଁ ଆସିଛନ୍ତି, ସେଥିପାଇଁ।
ଆପଣ ଏଥିପାଇଁ କ'ଣ କହୁଛନ୍ତି? କିଏ ଦାୟୀ ଏଥିପାଇଁ?
ଏଥିପାଇଁ କିଏ ଦେଇ ଫରେଷ୍ଟ ଡିପାର୍ଟମେଣ୍ଟ। ମୋ ସ୍ୱାମୀ ତ ସେ ପଣ୍ଡା ଖୋଜିବାକୁ ଯାଇଛନ୍ତି, ଆଉ ସିଏ ତ ଭାବିଛନ୍ତି ମୋ ସ୍ୱାମୀ ନା ଶିକାର କରିଛନ୍ତି। ମୋ ସ୍ୱାମୀ ତ ଶିକାର କରିବାକୁ ଯାଇନି।
ଏମାନେ ଟୋଟାଲି ଶିକାରୀ ନାହିଁ ଭାଇ। ଏ ଦିନ ମଜୁରିଆ ଲୋକ, ଦିନ କାମ କରୁଥିଲା, ଆଉ ଶିକାର ନୁହଁ। ଏବେ ତ ଆପଣ ଶିକାରକୁ ନେଇକରି ଗୋଟେ ଚାରିଆଡ଼େ ଭୟଭୀତ ଅଛି। ଏମାନେ ଆଉ ଥରେ କ'ଣ ଶିକାର କରିବା ଯିବେ? ଶିକାରୀ ଟୋଟାଲି ନୁହଁ। ଫରେଷ୍ଟ ବାଲା ରିଭେଞ୍ଜ ନେଉଛନ୍ତି ତାଙ୍କର ଲୋକକୁ। ଯେହେତୁ ଅଲଗା ଜାଗାରେ ବାହାରିଆ ଲୋକ ଆସିକରି ଶିକାରରେ ସେମାନେ ଶିକାର ହେଇଥିବାରୁ, ଏ ସାଧାରଣ ଅଞ୍ଚଳ ଲୋକଙ୍କୁ ଶିକାର କରିବାରୁ ଏଇଟା କଦାପି ଏ ଅଞ୍ଚଳ ଆଦିବାସୀ ଚୁପ୍ ରହିବେନି। ଏବେ ବର୍ତ୍ତମାନ ଲଢ଼େଇ ନିଶ୍ଚିତ ହେବ, ଫରେଷ୍ଟ ବାଲା ସହିତ ଲଢ଼େଇ ହେବ।
4ଟା ବେଳେ ଆମେ ଆମ ନିକଟସ୍ଥ ରେଞ୍ଜ ଯେଉଁ ଚହଲା ରେଞ୍ଜ ଅଛି, ଚହଲା ରେଞ୍ଜ ଅଧିକାରୀ, ଆମ ରେଞ୍ଜ ଅଧିକାରୀ ମିଶି 40ରୁ 45 ଜଣ ଷ୍ଟାଫ୍ ଜଙ୍ଗଲ ମଧ୍ୟକୁ ଡ୍ୟୁଟିକୁ ଯାଇଥିଲୁ। ସେହି ସମୟରେ ଆମ ସାମ୍ନାରେ 10ରୁ 15 ଜଣ ଶିକାରୀ ସାମ୍ନାସାମ୍ନି ହୋଇଗଲେ ଏବଂ ତାଙ୍କ ତରଫରୁ ଯେତେବେଳେ ଆମକୁ ଆକ୍ରମଣ କରାଗଲା ବନ୍ଧୁକ ମାଧ୍ୟମରେ, ସେତେବେଳେ ବାଧ୍ୟ ହୋଇ ଆମେ ଆମର ଆତ୍ମସୁରକ୍ଷା ନିମନ୍ତେ ଫଲ୍ସ ଫାୟାରିଂ କଲୁ। ସେଇ ଫଲ୍ସ ଫାୟାରିଂରେ ସେମାନେ ଛିନଛତ୍ର ହେଇ ଯେ ଯୁଆଡ଼େ ପଳେଇଗଲେ ଏବଂ ସେଠାରେ ଗୋଟେ ଅନ୍ଧାରର ସୁଯୋଗ ନେଇକି ଯେ ଯୁଆଡ଼େ ପଳେଇଲେ। ସେ ତା ମଧ୍ୟରୁ ଗୋଟିଏ ବନ୍ଧୁକ, ତିନୋଟି ଧନୁ ଏବଂ ପାଞ୍ଚଟି ତୀର ମଧ୍ୟ ଜବତ କରି ରେଞ୍ଜ ଅଫିସକୁ ରାତି 8:30 ବେଳେ ଆମେ ନେଇକି ଆସିଲୁ।